ଭିଡିଓ କରୁଚି ବୋଲି କେତେ ଲୋକଙ୍କ କତିରୁ କେତେ କଥା ଶୁଣିବାକୁ ପଡ଼େ, ଯେମିତିକି ଫ୍ୟାମିଲିରେ ବି କିଛି ଲୋକ ଏମିତି କହୁଛନ୍ତି ମୋରି ମୂର୍ଖାମି ପାଇଁ। ତ ସେତେବେଳେ ବେଶୀ କିଛି ଜାଣିନଥିଲି ନା, ସେଥିପାଇଁ କିଛି ଭୁଲ କରିଦେଲି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି ମୁଁ ବନେଇବି ପୋଇ ଆଳୁ ତରକାରୀ ଆଉ କିଛି ଆପଣମାନଙ୍କ ସହିତ ମୋ କଥା କିଛି ମୁଁ ସେୟାର କରିବି। ଚାଲ ଷ୍ଟାର୍ଟ କରିବା ଆମେ। ଭାତ ଏଠି ମଧ୍ୟ ବସେଇ ଦେଇଛି, ଭାତ ବସିଛି କିନ୍ତୁ ଚୁଲି ଲିଭିଗଲାଣି। ନାଇଁ, ସେ ଧୀରେ ଧୀରେ ଜଳୁଛି, ଜଳିବ। ତ ଚାଲ ଆମେ ଯିବା, ମସଲା ରେଡ଼ି କରିବୁ ଆଉ ପୋଇକୁ ବନାବନି କରିବୁ। ନା, ତମ ବାରିରେ ପୋଇ ହେଇଛି ବୋଧେ?
ପରିବା କାଟି ଫଟୋ ଉଠିବ।
ଦେଖନ୍ତୁ, ଲକି ବର୍ତ୍ତମାନ ମୋତେ ଭିଡ଼ିଓ କରେଇ ଦେଉନି ପୁରା। ମାନେ ଗୋଟେ ତରକାରୀ କରିବି, ରୋଷେଇ ଆସେ, ଗୋଟେ ବ୍ଲଗ୍ ଭିଡ଼ିଓ ବନଉଛି, ଜମାରୁ ଭିଡ଼ିଓ ବନେଇ ଦେଉନି, ଖାଲି କହୁଛି ଫୋନ୍ ଦେ, ଫୋନ୍ ଦେ। କେବେ ବି ଛୁଆଙ୍କୁ ଫୋନ୍ର ଅଭ୍ୟାସ କରିବେନି, ନହେଲେ ଏମିତି ନାମ ନେବେ, କିଛି କରିପାରିବେନି। ମୋ ମୋବାଇଲର କଭର୍ ନେଇକି ପଳେଇଲେ। ଏତେ ଦୁଷ୍ଟ ହେଉଛି ଯେ ମାନେ ସୀମା ବାହାରେ। ନ ଦିଅ, ଦେଖ କ'ଣ ହେଉଛି। କଭରଟା ଫୋପାଡ଼ି ଦେଲା। ମାଲୋ। ଜରିବା ସେଇଠି ଥିଲା, ଉଡ଼ି। ଧୋଇକି ବର୍ତ୍ତମାନ ପୋଇ ଶାଗ, ପୋଇ ଆଳୁକୁ ସବୁ ରଖିଦେଲି। ଏଠି ଭାତ ବସି ଦେଖେ ହେଲାଣି କି ନାହିଁ। ମସଲା ମଧ୍ୟ ରେଡ଼ି ହେଇଗଲା। ଭାତ କିଛି ବି ହେଇନି। ଆକ୍ଚୁଆଲି ଏବେ ସବୁ କିଛି ରେଡ଼ି ହେଇଗଲା, ମାନେ ରୋଷେଇ ପାଇଁ ଭାତ ବସିଛି, ଭାତ ସରିଲେ ଯାଇ ତରକାରୀ କରିବା। ତ ତା ଭିତରେ ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବାକୁ ଚାହିଁବି। କ'ଣ କହିବି ଆଉ, ମାନେ ଭିଡ଼ିଓ କରୁଛି ବୋଲି କେତେ ଲୋକଙ୍କ କତିରୁ କେତେ କଥା ଶୁଣିବାକୁ ପଡ଼େ, ଯେମିତିକି ଫ୍ୟାମିଲିରେ ବି କିଛି ଲୋକ ଏମିତି କହୁଛନ୍ତି। ମୋର କିନ୍ତୁ ବହୁତ ଇଚ୍ଛା କି ମୁଁ ଟିକେ ଭିଡ଼ିଓ ବନେଇବି, ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ବନେଇବି। ତ ନାଇଁ, କିଛି ଲୋକଙ୍କ ସପୋର୍ଟରେ ମୁଁ ବି ଟିକେ ଆଗକୁ ବଢ଼ିବି, ଜୀବନରେ କିଛି କରିବି, ଏଇଟା ମୋର ବହୁତ ଇଚ୍ଛା। ଆକ୍ଚୁଆଲି ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଥିଲା, ଯେଉଁଟାକି ମାନେ ଏବେ ଆଉ ସେ ଚ୍ୟାନେଲ୍ ନାହିଁ ମୋର। ମୋରି ମୂର୍ଖାମି ପାଇଁ ହିଁ ସେ ଚ୍ୟାନେଲ୍ଟି ଚାଲିଗଲା। ତ ସେତେବେଳେ ବେଶୀ କିଛି ଜାଣିନଥିଲି ନା, ସେଥିପାଇଁ କିଛି ଭୁଲ କରିଦେଲି, ଯେଉଁଥିପାଇଁ କି ମୋ ସେ ଚ୍ୟାନେଲ୍ଟି ରହିଲା। ଆଉ ମୁଁ କହୁଥିଲି କି ଏମିତି କିଛି ଲୋକଙ୍କ କଥା, ମାନେ ଯେଉଁମାନେ କହୁଛନ୍ତି କି ଏମିତି ଭିଡ଼ିଓ ବନଉଛି, ରୋଷେଇ କରୁଛି, ଭିଡ଼ିଓ କରୁଛି, ଯୁଆଡ଼େ ଯାଉଛି ଭିଡ଼ିଓ କରୁଛି, ଖାଉଛି ଭିଡ଼ିଓ କରୁଛି, ଏମିତି ଭିଡ଼ିଓ ନିଶା, ଇଏ ସିଏ, ଏମିତି ବହୁତ ଲୋକ ବହୁତ କଥା କହୁଛନ୍ତି। ଯେଉଁଟାକୁ ମୋ ହଜବେଣ୍ଡ ଯିଏ, ସିଏ ଟିକେ ବେଶୀ ମାନେ ତୁ ଯାହା କରୁଛୁ କର, କିନ୍ତୁ ମୋତେ କିଏ ମଧ୍ୟ ନ କହିବା ଦରକାର। ମୁଁ କିଛି ଭୁଲ ତ କରୁନି ନା, ଯେମିତିକି ତୁମକୁ କିଏ କହିବ। ମୁଁ ଆଜିକାଲି ତ ସମସ୍ତେ ବ୍ଲଗ୍ କରୁଛନ୍ତି, ସେମିତି ମୋର ଇଚ୍ଛା ହେଲା ମୁଁ ବି ଗୋଟେ ମାନେ ବ୍ଲଗ୍ ଭିଡ଼ିଓ କରିବି, ଆଉ ମୋର ଯେଉଁଟା ଇଚ୍ଛା ମୁଁ ସେଇଟା କରିବାକୁ ଚାହୁଁଛି। ତ କାହା କଥା ଶୁଣିବା କ'ଣ ପାଇଁ? କିଏ କ'ଣ କହୁଛନ୍ତି କୁହନ୍ତୁ। ସତରେ ଭିଡ଼ିଓ କରିବା ଏତେ ସହଜ ନୁହେଁ, ଆଉ ଖାସ କରି ଘରର ବୋହୂଟିଏ ଭିଡ଼ିଓ କରିବା ଏତେ ସହଜ ନୁହେଁ। ଯୁଆଡ଼େ ଗଲେ ମଧ୍ୟ ମୁଁ ଭିଡ଼ିଓ କରେ, ଆଉ ଏବେ ଏଣିକି କରୁଛି, ଆଗରୁ ବେଶୀ କରୁନଥିଲି। ଏବେ ଯୁଆଡ଼େ ଯାଉଛି ଟିକେ କରିଦେଉଛି ଭିଡ଼ିଓ ଭିଡ଼ିଓ, ଯେହେତୁ ମୋତେ ବ୍ଲଗ୍ ଭିଡ଼ିଓ ବନେଇବାର ଅଛି ସେଥିପାଇଁ। କିନ୍ତୁ ଲୋକଙ୍କ କଥା ଶୁଣିଲେ ମୁଁ ମୋ ଜୀବନରେ କିଛି ବି କରିପାରିବିନି। ସେଥିପାଇଁ ମୁଁ ଆଉ କାହା କଥା ବି ଶୁଣୁନି। ଯିଏ ଯାହା କହିବାର ଅଛି କୁହନ୍ତୁ, ଯିଏ ଯାହା କରିବାର ଅଛି କରନ୍ତୁ। ମୋର ଆଉ କାହା କଥା ଶୁଣିବାର ନାହିଁ। ଆଉ ଯାହା ଇଚ୍ଛା ଅଛି ମୁଁ ସେଇଟା ପୂରଣ କରିବି। ଆଉ ବାସ୍ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ନ ଚାହିଁଲେ ମୁଁ ଆଗକୁ କେବେ ବି ବଢ଼ିପାରିବିନି। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ଏତିକି କହିବି, ଯିଏ ଯାହା କହୁଛନ୍ତି କୁହନ୍ତୁ, ଆଉ ଶୁଣିବାର ନାହିଁ। ତ ଚାଲ, ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ଦେଖିବା, ଭାତ ହେଇଗଲାଣି। ଘର ଚାଉଳ ତ, ସେଇଥିପାଇଁ ଟିକେ ଲେଟ୍ରେ ହେଉଛି। ଏଇଟା ବି ମୁଁ ବସେଇ ଦେଇଛି। ଏବେ ଆମେ କିଛି ତେଲ ଦେବା। ଭାବୁଛି ତରକାରୀ କରିବିନି, ଡାଲି କରିଦେବି ଆଉ ପୋଇ ଆଳୁ କଷା କରିଦେବି। ଭଲ ହେବ ନା? ମସ୍ତ ହେବ ନା? ପୋଇ ଆଳୁ ତରକାରୀଠୁ ଆକ୍ଚୁଆଲି ପୋଇ ଆଳୁ କଷା ଖାଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆମେ ସେଇଟା ହିଁ କରିଦେବା, ତାପରେ ଡାଲିଟା ବସେଇଦେବା। ଟାଇମ୍ ମାତ୍ର 11ଟା ହେଇଛି। କାହିଁକିନା ମୋତେ ତିନି ଟାଇମ୍ ଚୁଲିରେ ହିଁ ରୋଷେଇ କରିବାକୁ ପଡ଼େ। ଗ୍ୟାସ୍ ଯେହେତୁ ସରିଯାଇଛି, ଆମର ଭରା ହେଇନି, ସେଥିପାଇଁ ମୋତେ ତିନି ଟାଇମ୍ ଚୁଲିରେ ହିଁ ରୋଷେଇ କରିବାକୁ ପଡ଼େ। ଗରମ ପ୍ରବଳ ପୁଣି ଆଜି। କ'ଣ ଦେବି? କୋଉ ଡ୍ରେସ୍?
କୋଉଠି
କାହ୍ନା ଯୋଉଟା ପିନ୍ଧିଛି ସେଇଭଳିଆ ବା ନାହିଁ ଆଉ।
ଘରକୁ ଯିବୁ ଖାଇବାକୁ। କ'ଣ କରୁଛନ୍ତି ଆଜି କଣ? ଏ ବାରିପଟେ କୁକୁର ପଳେଇ ଆସିଛି, ସେଥିପାଇଁ ବୋଉ ଆମର କଣି ସବୁ ଆଣିକି ପୋତୁଛନ୍ତି।
ଶ୍ରାଦ୍ଧ ହେଇଛି ତା ଜେଜେମାର। ଶୁଣୁ ବାବା ନା, ଶୁଣୁ। ଟାଇମ୍ ହେଇନି, ଗୋଟେ ବେଳକୁ ଯିବ, ଗୋଟେ ବେଳକୁ। ଓଲୋ, ଏଇଟା ଓହ୍ଲେଇ ଦେବି। ହଉ,